ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ଅଷ୍ଟମ ସ୍କନ୍ଧ ଆରମ୍ଭ କରିବା। ଅଷ୍ଟମ ସ୍କନ୍ଧର ପ୍ରଥମ ଅଧ୍ୟାୟ ତାର ବର୍ଣ୍ଣନା ଆମେ ପ୍ରଥମେ କରିବା। ଆଜିଠାରୁ ଆମେ ଆରମ୍ଭ କରୁଛୁ ଶ୍ରୀମଦ୍ ଭାଗବତର ଯେଉଁ ଅଷ୍ଟମ ସ୍କନ୍ଧ, ଏଥିରେ ରହିଛି 23 ଅଧ୍ୟାୟ ବିଶିଷ୍ଟ। ଏହି ସ୍କନ୍ଧରେ ବିଷ୍ଣୁଙ୍କ ଦ୍ୱାରା ଗଜ ଉଦ୍ଧାରଣ, ଦେବାସୁରଙ୍କର ଯେଉଁ ସାଗର ମନ୍ଥନ, ତା ସହିତ ଭଗବାନ ବିଷ୍ଣୁଙ୍କର କୂର୍ମ ଅବତାର ଗ୍ରହଣ, ବିଷ୍ଣୁଙ୍କର ମୋହିନୀ କନ୍ୟା ରୂପ ଧାରଣ, ମୋହିନୀଙ୍କ ଦ୍ୱାରା ଦେବତାମାନଙ୍କୁ ଅମୃତ ପରିବେଷଣ ଏବଂ ଦେବାସୁର ସଂଗ୍ରାମ ଏବଂ ଇନ୍ଦ୍ର ବଳି ସମ୍ବାଦ, ବଳି ରାଜାଙ୍କର ମହାଯୁଦ୍ଧ ଏବଂ ସ୍ୱର୍ଗପୁର ବିଜୟ, ବଳି ବାମନ ସମ୍ବାଦ ଏବଂ ଇନ୍ଦ୍ରଙ୍କର ପୁନଃ ରାଜପଦ ପ୍ରାପ୍ତି ଏବଂ ମହାପ୍ରଳୟ କାଳରେ ଭଗବାନଙ୍କର ମୀନ ରୂପ ମାନେ ମୀନ ଅବତାର ଆଦି ବର୍ଣ୍ଣନା କରାଯାଇଛି। ତେଣୁ ପ୍ରଥମ ଅଧ୍ୟାୟରେ ରହିଛି ଏଥିରେ ଯେଉଁ ଷଟ୍ ମନୁବଂଶ ପ୍ରସଙ୍ଗ ବର୍ଣ୍ଣନା କରି ଶୁକଦେବ କହିଲେ ଯେ ମନୁକନ୍ୟା ଆକୃତି ଏବଂ ଯେଉଁ ଦେବହୂତି ଦୁଇ ଭଉଣୀ ଥିଲେ ଏବଂ ଧର୍ମଜ୍ଞାନ ଉପଦେଶ ପ୍ରଦାନ ପାଇଁ ପରମ ବ୍ରହ୍ମଙ୍କର ଅଂଶରେ ପୂର୍ବେ ଯେଉଁ ଯଜ୍ଞ ବରାହ କଳ୍ପରେ ଦେବହୂତିଙ୍କର ଗର୍ଭରୁ କପିଳ ଜନ୍ମ ହୋଇଥିଲେ ଏବଂ ସୃଷ୍ଟି ସର୍ଜନା ପାଇଁ ସ୍ୱୟଂଭୁବ ମନୁ ତାଙ୍କର ଯେଉଁ ପତ୍ନୀ ଶତରୂପା ସହ ସେ ତପସ୍ୟା ପାଇଁ ବନରେ ପ୍ରବେଶ କଲେ। ତାପରେ ସେମାନେ ଯେଉଁ ସୁନନ୍ଦା ତୀର୍ଥରେ ଏକ ପାଦରେ ଉଭା ହୋଇ ସେମାନେ ନାନାଦି ମାନେ ଅନାଦି ନିରଞ୍ଜନ ପୂର୍ଣ୍ଣ ବ୍ରହ୍ମଙ୍କୁ ଚିନ୍ତା କରି ସେମାନେ କଠୋର ତପସ୍ୟା ଆରମ୍ଭ କଲେ। ସ୍ୱୟଂଭୁବ ମନୁ ତପସ୍ୟାରେ ସମାଧିସ୍ଥ ହୋଇଥିବା ବେଳେ ଅସୁର ଏବଂ ଯାତୁଧାନ ଗଣ ତାଙ୍କୁ ଭକ୍ଷଣ କରିବାକୁ ଆସିବାରୁ ଭଗବାନ ସେହି ସମୟରେ ଯଜ୍ଞ ପୁରୁଷ ରୂପ ଧରି ସେ ସେମାନଙ୍କୁ ନିବାରଣ କଲେ। ଏବଂ ତାପରେ ଚତୁର୍ଥ ମନୁ ଯିଏକି ତାମସକ କାଳରେ ବିଷ୍ଣୁ ହରିଣୀ ଗର୍ଭରୁ ଜନ୍ମ ହୋଇ ହରିନାମ ସେ ଧାରଣ କଲେ ଏବଂ କୁମ୍ଭୀରକୁ ବିନାଶ କରି ତାର କବଳରୁ ସେ ଗଜକୁ ଉଦ୍ଧାର କଲେ। ରାଜା ଉବାଚ ହରସେ ଅଭିମନ୍ୟୁସୁତ ରୋମ ପୁଲକ କୃତ କୃତ ଶୁକ ଚରଣେ କର ଦେଇ ବୋଲନ୍ତି ନିସ୍ତରିଲି ମୁହେଁ ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ ଭୋ ମୁନି ଦୟା କର ମତେ ମରଣୁ ତରିବି ଯେମନ୍ତେ ମୋଠାରେ ସ୍ନେହ ରହେ ଯେବେ ପ୍ରସନ୍ନ ଚିତ୍ତେ କହ ଏବେ। ପୂର୍ବେ ଯେ ସ୍ୱୟମ୍ଭୁବ ମନୁ ପ୍ରତ୍ୟକ୍ଷ ପଦ୍ମଯୋନି ତନୁ ତାହାଙ୍କ ବଂଶେ ଯେ ଚରିତ ଯେ ପୂର୍ବେ ଭୂତ ଭବିଷ୍ୟତ ବିସ୍ତାରେ ତୁମ୍ଭ ମୁଖୁ ଶୁଣି ତରିଲି ଭବ ତରଙ୍ଗିଣୀ। ସେ ବଂଶୀ ସ୍ୱୟମ୍ଭୁବ ରାଜା ମନୁ ପୌରୁଷ ରୂପେ ପୂଜା ପୂଜିତ ଏ ମାୟା ଜଗତେ ଯେ ବାଚରିତ କଲେ ଯେତେ ସେ ମନୁ ଏ ମନୁ ବଂଶେ ଯେତେ କୃତ ଅଦ୍ଭୁତ ବିଷ୍ଣୁର ଚରିତ ଅଦ୍ୟାପି ବସି କବି ଜାନେ ଅଶେଷ ଶାସ୍ତ୍ର ଅନୁମାନେ ଗ୍ରନ୍ଥିଲେ କୃଷ୍ଣ ଗୁଣ ଗାଥା ଅଶେଷ କର୍ମ ହରି କଥା ସେ କଥା କର୍ଣ୍ଣ ରନ୍ଧ୍ରେ ପଶି ଅଶେଷ କଳୁଷ ବିନାଶୀ ଯେ ମନୁ ଅନ୍ତରେ ସେ କଥା ବିଷ୍ଣୁ ଚରିତ ସାଧୁ ଗାଥା ଯେ ବର୍ତ୍ତମାନ ଯେ ବା ଭୂତେ ଯେ ଅବା କଲେ ଭବିଷ୍ୟତେ ସକଳ କହି ମୁନିବର ଏ ଭବ ସାଗରୁ ଉଦ୍ଧର। ବାଦରାୟଣୀ ଉବାଚ।
ଏମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟମ୍ଭୁବ ଆଦି। ଏ ଷଡ଼ ମନୁ ବଂଶେ ଯେତେ ଦେବାଦି ମନୁଷ୍ୟ ପର୍ଯ୍ୟନ୍ତେ। ଅଦ୍ୟାନ୍ତ ମଧ୍ୟ କଲେ ଯେତେ ପୂର୍ବେ ମୁଁ କହୁଅଛି ତୋତେ। ଆକୁତି ଦେବହୂତି ବେନି ମନୁ ଦୁହିତା ବେନି ଭଗ୍ନୀ। ଧର୍ମ ଜ୍ଞାନର ଉପଦେଶେ ପରମ ବ୍ରହ୍ମ ନିଜ ଅଂଶେ। ଯଜ୍ଞ ବରାହ କଳ୍ପେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ। କପିଳ ରୂପେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆକୁତି ଦେବହୂତି ବେନି ଯେ ଅବା କଲେ ପୂର୍ବ ଘେନି। ସେ କଥା ଶୁଣ ନୃପବର ହରି ଚରିତ ସୁଧାସାର। ସେ ସ୍ୱୟମ୍ଭୁବ ମନୁ ରାଜା ବିଷ୍ଣୁ ପ୍ରସନ୍ନେ ମହାତେଜା। ସେ ପତ୍ନୀ ଶତରୂପା ସଙ୍ଗେ ବିରକ୍ତ ଚିତ୍ତ କାମ ଭୋଗେ। ବନେ ପଶିଲେ ତପ ଅର୍ଥେ ସେ ପତିବ୍ରତାର ସମେତେ। ସୁନନ୍ଦା ତୀର୍ଥେ ଏକ ପାଦେ ଭୂମି ସ୍ପରଶେ ଦୃଢ଼ ବନ୍ଧେ। ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତକୁ ନିବାରି। ସୁଘୋର ତପେ ରହି ମନେ ସେ ରାଜା ବିଚାରିଲା ମନେ। ଯେ ହରି ଏ ବିଶ୍ୱ ସଂସାରେ ଚେତନା ରୂପେ ହୃଦ ପରେ। ଚେତନା ଅଚେତନା ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟେ ବ୍ୟାପୀ। ବ୍ରହ୍ମା ନ ଜାଣେ ଯାର ଅନ୍ତ ତେଣୁ ସେ ବୋଲାଏ ଅନନ୍ତ। ଏ ବିଶ୍ୱ ଆତ୍ମା ଯାର ହୁଏ ସତ ବିରାଜେ ନିଜ ଦେହେ। ସୃଜଇ ପାଳଇ ସଂହାରେ ବାଳକ ଲୀଳାରେ ବିହରେ। ଦେଖନ୍ତା ପ୍ରାଣୀଙ୍କି ନ ଦିଶେ ଦୃଶ୍ୟ ଅଦୃଶ୍ୟ ରୂପେ ମିଶେ। ସକଳ ରୂପେ ଯାର ବାସ ବିଭବେ ଯେହ୍ନେ ଘଟାକାଶ। ସେ ସର୍ବ ପ୍ରାଣୀଙ୍କ ମଧ୍ୟର ଜୀମୂତ ମଧ୍ୟେ ଯେହ୍ନେ ନୀର। ସୁପର୍ଣ୍ଣ ପୃଷ୍ଠେ ତାର ଗତି ଜ୍ୟୋତିଙ୍କ ମଧ୍ୟେ ଦିବ୍ୟ ଜ୍ୟୋତି। ଆଦ୍ୟାନ୍ତ ମଧ୍ୟ ଯାର ନାହିଁ ସ୍ୱକୀୟ ଭେକ ତାର ନାହିଁ। ନିମିଷେ ଅନ୍ତର ବାହାରେ ଏ ମାୟା ମୋହର ସଂସାରେ। ଏ ବିଶ୍ୱ ଜ୍ୟୋତି ସେ ବୋଲାଇ ବିରକ୍ତ ଆତଯାତ ନାହିଁ। ସେ ବିଶ୍ୱମୟ ପୁରୋହିତ ବିଶ୍ୱ ସର୍ଜନେ ଉପଗତ। ବିମୋହ ମୋହ ପାଶେ ଛନ୍ଦି ଯାର ଜ୍ଞାନରେ ବିଶ୍ୱବନ୍ଦୀ। ସ୍ୱୟଂ ପରମ ଜ୍ୟୋତି ଆଜ ପରମ ପୁରୁଷ ବିରାଜ। ଜୀବର ଜନ୍ମ ଆଦି ଯେତେ ଧରଇ ଆତ୍ମା ଗତି ଅର୍ଥେ। ଜୀବନ ଚେଷ୍ଟା ବିବର୍ଜିତ ସ୍ୱଭାବେ ଇଚ୍ଛଇ ଜଗତ। ଏ ଭାବ ଜାଣି ଋଷି ଜନେ କର୍ମ ଇଚ୍ଛନ୍ତି ଦୃଢ଼ ମନେ। ଯେ ଭାବ କର୍ମ ଫଳ ବଳେ ଯେଣୁ ସେ ଭକତି ନିଶ୍ଚଳେ। ଈଶ୍ୱର ଭାବେ କର୍ମ କଲେ ନିର୍ଗୁଣ ଲଭନ୍ତି ସେ ଭଲେ। ଇଚ୍ଛା କରନ୍ତି ପ୍ରାଣୀଙ୍କର ଯେ ଭାବେ ଭଜେ ଦୁରାଚାର। ଆତ୍ମାର ଆତ୍ମା ପୂର୍ଣ୍ଣ ଅର୍ଥେ ଯେ ତାଙ୍କୁ ଭଜନ୍ତି ଜଗତେ। କେବେ ହେ ଭ୍ରଷ୍ଟ ସେ ନୁହନ୍ତି ଅନ୍ତେ ଲଭନ୍ତି ବ୍ରହ୍ମଗତି। ସକଳ ଆତ୍ମାର ଈଶ୍ୱର ସ୍ୱଭାବେ ନାହିଁ ଅହଙ୍କାର। ପୂର୍ଣ୍ଣ ଅନାଦି ନିରଞ୍ଜନ କାହାର ନୁହେଁ ସେ ଅଧୀନ। ସ୍ୱଭାବେ ନିଜ ମାର୍ଗେ ରହେ କେ ଚିନ୍ତି ଥାଇ ଅନ୍ନ ଦେହେ। ଏଣୁ ସେ ସଂସାରରେ ସାର ତା ପାଦେ ମୋର ନମସ୍କାର। ଶ୍ରୀ ଶୁକ ଉବାଚ। ଏମନ୍ତେ ବ୍ରହ୍ମ ଭାଗବତେ ସେ ସ୍ୱୟମ୍ଭୁବ ଦୃଢ଼ ଚିତ୍ତେ। ଚିନ୍ତା କରନ୍ତି ତପ ବଳେ ସୁଦୃଢ଼ ସମାଧି ନିଶ୍ଚଳେ। ଅସୁର ଯାତୁ ଧାନ ଗଣେ ବେଗେ ମିଳିଲେ ଯୋଗାରଣ୍ୟେ। ଭକ୍ଷିବା ପ୍ରାୟ କ୍ଷୁଧା ଆସେ ବେଗେ ମିଳିଲେ ତାର ପାଶେ।
ତାକୁ ଦେଖିଣ ନରହରି ଯଜ୍ଞ ପୁରୁଷ ରୂପ ଧରି। ନିବାରି ଯାତୁ ଧାନ ଗଣ ସ୍ୱର୍ଗେ ମିଳିଲେ ନାରାୟଣ। ସେ ମନୁ ଅନ୍ତେ ସୁରଚିତ, ଦ୍ୱିତୀୟ ମନୁ ସେ ବିଦିତ। ଅଗ୍ନିର ପୁତ୍ର ସେ ସ୍ୱଭାବେ, ରାଜତ୍ୱ କଲା ବିଶ୍ୱଭାବେ। ଦୁମତ ସୁବେଶ ରୋଚିଷ, ଏ ଆଦି ତାର ପୁତ୍ର 10। ସେ ମନୁ କାଳେ ନରନାଥ, ରୋଚନ ନାମେ ବଳବନ୍ତ। ଯାହାର କାଳେ ଦେବଗଣେ ତୃଷିତ ନାମ ଉଚ୍ଚାରଣେ। ଋଷି ଯେ ଊର୍ଜସ୍ତମ୍ଭ ଆଦି, ଯେ ସପ୍ତ ଋଷି ବ୍ରହ୍ମବାଦୀ। ଯେ ଦେବ ଶିରା ନାମେ ମୁନି, ତୁଷିତା ନାମ ତା ଭଗିନୀ। ସେ ପତ୍ନୀ ଗର୍ଭେ ବିଭୁ ରୂପେ ବିଷ୍ଣୁ ଜନ୍ମିଲେ ଆଦି କଳ୍ପେ। ପୂର୍ବେ ଯେ ବାଳ ଖିଲା ରୂପେ 88 ସହସ୍ରାବ୍ଦ କଳ୍ପେ। ଯଜ୍ଞ ଆରମ୍ଭେ ଊର୍ଦ୍ଧ୍ୱରେତା, ବିଷ୍ଣୁ ଭଜନେ ବଳବନ୍ତା। ବିଷ୍ଣୁର ଦୀକ୍ଷା ଶିରେ ଧରି ସେ ମୁନିଗଣେ ବ୍ରହ୍ମଚାରୀ। କୁମାର ବ୍ରତ ଆଚରିଲେ, ତେଣୁ ବାଳକ ସେ ହୋଇଲେ। ତୃତୀୟ ମନୁ ଯେ ଉତ୍ତମ, ଯେ ପ୍ରିୟବ୍ରତର ନନ୍ଦନ। ତାର ସଞ୍ଜୟ ଜୟ ହୋତା, ଏ ଆଦି ସର୍ବେ ବଳବନ୍ତା। ସେ କଳ୍ପେ ସପ୍ତ ଋଷି ଗଣେ, ବଶିଷ୍ଠ ଋଷିଙ୍କ ନନ୍ଦନେ। ପ୍ରମାଦ ଆଦି ସପ୍ତ ସୁଦ, ପ୍ରମାଦ ଆଦି ସପ୍ତ ସୁତ, ସତକ ନାମେ ଦେବଶ୍ରୁତ। ସତକ ନାମେ ଇନ୍ଦ୍ର ରାଜା, ହରିଭକତ ମହାତେଜା। ସୁନୁଜା ଧର୍ମ ପତ୍ନୀ ଗର୍ଭେ ପୁରୁଷୋତ୍ତମ ରୂପେ ପୂର୍ବେ ଜନ୍ମିଲେ ସତ ଗୁଣ ତୁଲେ। ଶୁଣ ତୁ ଯେ ବା କର୍ମ କଲେ। ଯକ୍ଷ ରାକ୍ଷସ ଭୂତଗଣ ପ୍ରାଣୀଙ୍କି କରନ୍ତି ଭକ୍ଷଣ। ତାହାଙ୍କ ମାରି ସତ ସଙ୍ଗେ ଧର୍ମ ରଖିଲେ ସତ୍ୟ ଯୁଗେ। ଚତୁର୍ଥ ପ୍ରିୟବ୍ରତ ସୁତ, ତାମସ ଉତ୍ତମର ଭ୍ରାତ। ଯେ କ୍ରତୁ ପୃଥୁ ଖ୍ୟାତି ନର, ଏ ଆଦି 10 ତା କୁମର। ତାର ଅନ୍ତରେ ସ୍ୱର୍ଗପୁରେ ତ୍ରିଶିଖ ନାମେ ସୁର ଘରେ। ସତକ ହରିଣୀର ସତକ ହରିଣୀର ଆଦି, ସତକ ହରି ବୀର ଆଦି ଦେବତା ନାମେ ସେ ପ୍ରସିଦ୍ଧି। ଜ୍ୟୋତି ଧର୍ମେ ମୁନିଏ ଆଦି ତାମସ ଅନ୍ତରେ ପ୍ରସିଦ୍ଧି। ବିଧୃତି ନାମେ ଦେବଗଣ, ଶୁଣ ହେ ତାହାଙ୍କ ପ୍ରମାଣ। କାଳେ ସକଳ ନାଶ ଗଲେ, ଶେଷ ଅନ୍ତରେ ଯେତେ ଥିଲେ। ସେ ମନୁ ଅନ୍ତରେ ଅଦ୍ଭୁତ, ହରିଣୀ ଉଦରେ ସମ୍ଭୂତ। ତେଣୁ ବିହିଲେ ହରି ନାମ ରୂପେ ମୋହନ କୋଟି କାମ। ଯେ ହରି ନାମ ଏ ସଂସାରେ ଅଶେଷ ଦୁରିତ ସଂହାରେ। ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ, କୁମ୍ଭୀର ଦର୍ପ ନିବାରଣ। ଜଳେ କୁମ୍ଭୀର ମୁଣ୍ଡ ହାଣି, ସତ୍ୟ ରଖିଲେ ଚକ୍ରପାଣି। ଯା ନାମ ପରମ ମଙ୍ଗଳ, ଦୁରିତ ବନେ ଦାବାନଳ। ଏ କଥା ଶୁକ ମୁଖୁ ଶୁଣି ପାଣ୍ଡବ ବଂଶ ଚୂଡ଼ାମଣି। ଆନନ୍ଦେ ହୋଇ କୃତକୃତ ବୋଇଲେ ନୃପ ପରୀକ୍ଷିତ। ଭୋ ମୁନି ଦୁର୍ଲଭ ବଚନ, ଶୁଣି ଆନନ୍ଦ ମୋର ମନ। କେମନ୍ତେ ପ୍ରଭୁ ନରହରି ଗଜ ରଖିଲେ ଗ୍ରାହ ମାରି। କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କେମନ୍ତ ଧରିଲା। ସେ ଜଳ ଜୀବ ଜଳେ ଥାଇ, ହସ୍ତି ସଂଯୋଗ ତାର କାହିଁ। ହସ୍ତି ସବଳ ମହାକାୟେ, କୁମ୍ଭୀର କେତେ ବଳ ବହେ। ଏ କଥା ସଂଶୟ ତ ମୋତେ, ଭୋ ମୁନି କହ ଶୁଦ୍ଧ ଚିତ୍ତେ। ଏ ପୂର୍ଣ୍ଣ କଥା ମୋର ଧନ, ମଙ୍ଗଳ ଯୁତ ସୁଖାୟନ। ଏ ଯେ ଏ ପ୍ରସ୍ତାବ ହରିବାଣୀ, ଶ୍ରବଣ ମାର୍ଗେ ଶୁଣେ ପ୍ରାଣୀ।
ସେ ପ୍ରାଣୀ ଭବ ଭୟୁ ତରେ, ନ ପଡ଼େ ମାୟା ତମ ଘରେ। ସୂତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ, ଆନନ୍ଦେ ଶୁକ ମୁଖୁ ଶୁଣି। ଗଙ୍ଗାର ତୀରେ ଅନ୍ତର୍ଜଳେ, ଅସଂଖ୍ୟ ମୁନି ଗଣ ମେଳେ। ଗୋବିନ୍ଦ ପାଦେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ୮ମ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।